ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, good afternoon, welcome back to my channel। ତ ଦେଖନ୍ତୁ, ଏଇଟା ହେଲା ନେକ୍ସଟ ଡେ ବ୍ଲଗ୍। ମାନେ ଶୁକ୍ରବାର ଦିନ ହଜବେଣ୍ଡ ମାନେ ଯାଇଥିଲେ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ। ତାପରେ ସେ ଆସିଲା ପରେ 2:30 ହେଲାଣି। ଆମେ ବାହାରେ ହିଁ ଲଞ୍ଚ କଲୁ। ଲଞ୍ଚ କରିକି ଏବେ ଜଷ୍ଟ ବାହାରିଛୁ ଆଉ ମାନେ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଯାଇକି ଲଞ୍ଚ ଫଞ୍ଚ କରିକି ତାପରେ ବାହାରିଛୁ ଆମେ। ଟିକେ ରେଷ୍ଟ ନେଲୁ, ତାପରେ ବାହାରିଛୁ ଆମେ ଯିବା ପାଇଁ ଚିତ୍ରକୁଣ୍ଡା, ସରି, ଚିତ୍ରକୁଣ୍ଡା ନାହିଁ, ଋଷିକୁଣ୍ଡା ସି ବିଚ୍କୁ। ତ ଚାଲନ୍ତୁ ଯିବା, ଋଷିକୁଣ୍ଡା ସି ବିଚ୍ ଦେଖିବା। ଏମିତି କହିବାକୁ ଗଲେ ମୁଁ ତ ପ୍ରାୟ ମାନେ କେତେ ଦିନ ହେଲା, 7 ବର୍ଷ ଆଗରୁ ଦେଖିଥିଲି, ସି ବିଚ୍କୁ ଯାଇଥିଲି। ପୁରୀ ଯାଇଥିଲି ଯେତେବେଳେ ଦର୍ଶନ କରିବା ପାଇଁ ଠାକୁରଙ୍କର, 2017ରେ ମୁଁ ଯାଇଥିଲି। ତ କେତେ ବର୍ଷ ହେଲା, 17ରେ ଯାଇଥିଲି, ତ ହିସାବ କରିବେ। ତ ସେତେବେଳେ ଯାଇଥିଲି ଦର୍ଶନ କରିବା ପାଇଁ। କୈଳାସଗିରିର ଦେଖନ୍ତୁ, ଏପଟେ ଲେଖା ହେଇଛି, ପାହାଡ଼ଟା ଦେଖାଯାଉଛି, କିନ୍ତୁ ସେଇଠି ଗଲା ପରେ ଦେଖାଯାଏନି ଯେଉଁ କୈଳାସଗିରି ଲେଖାଯାଇଛି ସେଇଟା। ତ ସେତେବେଳେ ମୁଁ ଯାଇଥିଲି ଇଏକୁ, ମାନେ ଆମର ପୁରୀ ସି ବିଚ୍କୁ ଯାଇଥିଲି। ଖାଲି ଜଷ୍ଟ ତ ଦେଖିକି ଆମେ ପଳେଇ ଆସିଥିଲୁ, ବେଶୀ ସମୟ ବି ରହିନଥିଲୁ। 7 ବର୍ଷ ପରେ ପୁଣି ଆଜି ଆସିଛି ମୁଁ ସି ବିଚ୍ ଦେଖିବା ପାଇଁ, ସେଇଟା ବି ଋଷିକୁଣ୍ଡା ସି ବିଚ୍। ଏଇ ଆମର ମାନେ ଏମିତି କହିବାକୁ ଗଲେ ତ ଗୋପାଳପୁର ସି ବିଚ୍ ଆମର ବ୍ରହ୍ମପୁର, ମାନେ ଆମର ହିଞ୍ଜିଳିକାଟୁକୁ ବହୁତ ପାଖ। ଯାହା ବି ହେଲେ ମାନେ 20-22 କିଲୋମିଟର ଏମିତି ହେବ ବୋଧେ। ତଥାପି ମୁଁ ଯାଇପାରୁନି ବୁଲିବା ପାଇଁ ସି ବିଚ୍କୁ। ଆଉ ଏବେ ଯେହେତୁ ଏପଟେ ଆସିଛୁ, ତ ଆଉ ବହୁତ ଗୁଡ଼ାଏ ସି ବିଚ୍ ଅଛି ଭାଇଜାଗରେ, ଆପଣମାନେ ଜାଣିଥିବେ ଯେଉଁମାନେ ଆସିଥିବେ ବୁଲିବା ପାଇଁ। କିନ୍ତୁ ବାହାରିଛୁ ଆମେ ଏଇ ଋଷିକୁଣ୍ଡା ସି ବିଚ୍ଟା ଟିକେ ବୁଲିକି ଆସିବୁ ବୋଲି। ଇଭିନିଂ ଟାଇମ୍ରେ ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ। ଆଜି ତ ଦିନଟା କିଛି ନୁହଁ, ଖାଲି ହସ୍ପିଟାଲ କାମ ଆଉ ବାକି ଏଇଆ। ମାନେ ସେଥିପାଇଁ ବାହାରିଲୁ, ସି ବିଚ୍ଟା ବୁଲିଦେବୁ। ଆଉ ଆଗରୁ ତ ସବୁ ବୁଲାବୁଲି ସରିଛି। ତ ଆସିକି ପହଞ୍ଚିଗଲୁ ସି ବିଚ୍ରେ। ତ ଏଇଠି କିନ୍ତୁ ବହୁତ ମାନେ ସାଇରନ୍ ଦେଇକି ଆଲର୍ଟ ବେଶୀ କରାହେଉଥିଲା କି ପାଣି ମାନେ ଇଏ ଅଛି, ସିଏ ଅଛି, ଏମିତି ସବୁ। ତ ଆସିଲୁ ସି ବିଚ୍କୁ। ଦେଖନ୍ତୁ, ଜୟ ଶ୍ରୀରାମ ଲେଖିଲା ପରେ ବି ଆସିକି ସମୁଦ୍ର ଧୋଇ ଦେଇକି ଚାଲିଯାଏ। ତ ଲୋକମାନେ ମାନେ ସର୍ଟ ଦେଖିକି ମୁଁ ବି ଟିକେ ମାନେ ଇଣ୍ଟରେଷ୍ଟ ଆସିଲା କି ଚାଲ ମୁଁ ବି ଦେଖେ, ଜୟ ଶ୍ରୀରାମ ଲେଖେ, ତ ଆସିବନି କାଳେ ସମୁଦ୍ର, ତ ମାଡ଼ିଗଲା ପାଣି ଆସିକି ଏମିତି। ତାପରେ ସୃଷ୍ଟି ପାଇଁ ଯାଇକି କିଣିକି ନେଇ ଆସିଲି। ସେ ଖାଲି ମାନେ ଜିଦ୍ କଲା, ନାଇଁ ମୋତେ ନେଇକି ଯିବାର ଅଛି ସି ଟୟ, ଯେଉଁଗୁଡ଼ାକ ସବୁ ସମୁଦ୍ର କୂଳରେ ଧରିକି ଖେଳନ୍ତି। ସି ଟୟ ଧରିକି ଆସିଲା, ସେ ତାର ଖେଳୁଛି। ତାପରେ ଏଇଠି ତ ମୋତେ ବହୁତ ଭଲ ଲାଗୁଥିଲା। ଗାଧୋଇବା ପାଇଁ ଚାନ୍ସ ମିଳିନି, ମାନେ ଗାଧେଇବୁ ଯଦି କପଡ଼ା ପତ୍ର ଆମେ କିଛି ନେଇକି ବି ଆସିନୁ, ଖାଲି ଦେଖିବୁ, ବସିବୁ ଟିକେ, ଇଭିନିଂ ଟାଇମ୍ରେ ଟିକେ ଭଲ ଲାଗିବ, ରିଲାକ୍ସ ଲାଗିବ, ଏମିତି ଭାବିକି ଆସିଥିଲୁ। ଛୁଆମାନେ ଖେଳିକି ଏନ୍ଜୟ କରୁଥିଲେ ଏମିତି। ଆଉ କ'ଣ ଆଉ କହିବି? ତ ଆଜିର ମାନେ ବୁଲାବୁଲି ସରିଲା ପରେ ଏଇ ଋଷିକୁଣ୍ଡା ସି ବିଚ୍ ଦେଖିବୁ, ପୁଣି ଇଭିନିଂକୁ ପଳେଇବୁ ଘରକୁ, ମାନେ ହୋଟେଲକୁ ଯେଉଁ ଆମର ବୁକିଂ ହେଇଛି, ସେଇ ଅଯୋଧ୍ୟା ରେସିଡେନ୍ସି। ସାର୍ ଯେଉଁ ବୁକିଂ କରିଥିଲେ 3 ଦିନ ପାଇଁ, ଆଉ ଗୋଟେ ଦିନର ବୁକିଂ ରହିବ ଆମ ପାଇଁ। ତ ସେଇଟାର ଗୋଟେ ଡେର ବୁକିଂ, ମାନେ ହୋଟେଲ ଇଏଟା ଆମକୁ ପେ କରିବା ପାଇଁ ପଡ଼ିବ ଲାଷ୍ଟରେ, ଆଉ କ'ଣ କିଛି ନୁହଁ। ତ ଏମିତି। ତ ତାପରେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବହୁତ ଦିନ ପରେ ଦେଖୁଛି ମୁଁ ସମୁଦ୍ରକୁ। ତ ଗୋଟେ ଏନ୍ଜୟମେଣ୍ଟ ଚାଲିଛି ଆଉ ଗୋଟେ ଖୁସି ବି ଲାଗୁଛି, ଭଲ ବି ଲାଗୁଛି, ମାଇଣ୍ଡ ବି ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତାପରେ ଯିବା ପୁଣି। ତାପରେ କାଲି ସଟରଡେ ନା, ଏଇଟା ଫ୍ରାଇଡ଼େ ଦିନର ବ୍ଲଗ୍। ଫ୍ରାଇଡ଼େ ଇଭିନିଂରେ ଆମେ ମାନେ ଆଫ୍ଟରନୁନ୍ରେ 2ଟାରେ ବାହାରିଥିଲୁ ଯିବା ପାଇଁ ଆଉ ଯାଇଥିଲୁ। ତାପରେ କାଲି ଆମେ ଯିବୁ ସୀମାଞ୍ଚଳ, ଛୁଆମାନଙ୍କର ମୁଣ୍ଡନ ଅଛି। ମୁଣ୍ଡନ ହେଲା ପରେ ଆମେମାନେ ପଳେଇ ଯିବୁ ବନ୍ଦେ ଭାରତରେ ଭୁବନେଶ୍ୱର। ତ ଦେଖନ୍ତୁ, ଝିଅର ମୋର ଖେଳୁଛୁ, ଆଉ ଅଧିକା ତ ପାଣିକୁ ଯାଇପାରୁନୁ, ଆଉ କ'ଣ ଆଉ।
ସୃଷ୍ଟି, ଏମିତି ହେଲା। ଆରେ ଯା ନା, ତୁ ଯା ନା। ସୃଷ୍ଟି, ତ ଖେଳନା ଧରେ। ତ ଦେଖୁଛନ୍ତି ନା, ଛୁଆମାନେ ତ ଏନ୍ଜୟ କରୁଛନ୍ତି, ସହିତ ଯେଉଁ ସାଇରନ୍ କେମିତି ଦେଉଛନ୍ତି, ସତର୍କର ଇଏ ପୁରା ଦେଉଛନ୍ତି, ତ ଡର ବି ଲାଗୁଛି। କିନ୍ତୁ ଏଇଟା ବ୍ଲୁ ଫ୍ଲାଗ୍ର ମାନେ ସି ବିଚ୍ଟା ସେଫ୍, ମାନେ କ୍ଲିନ୍ ବେଶୀ ବୋଲି କୁହନ୍ତି। ମୁଁ ବି ଜାଣିନି, ଆମର ପୁରୀର ଯେମିତି ବ୍ଲୁ ଫ୍ଲାଗ୍ର ସି ବିଚ୍ ସେମିତି। ତ ଯିବା ଆଉ। ଦେଖନ୍ତୁ, ଚାଲିଛି ଆମର ବାଲି ଘର ତିଆରି। ତ ବାଲି ଘର କଲେ ସିନା ଗୀତ ରଖିବି, ଢେଉ ଆସି ବାଲି ଘର ଭାଙ୍ଗେ କାହିଁକି, ସେଥିପାଇଁ। ତ ତଥାପି ଢେଉ ଏଇଠି ପର୍ଯ୍ୟନ୍ତ ଆସିନି, ସେ ବାଲି ଘର ଭାଙ୍ଗି ନଥିଲା, ଆମେ ପଳେଇ ଆସିଲୁ। ବାଲି ଘର ଥିଲା ହିଁ, ଲୋକମାନେ ଚକୁଡ଼ିକି କାଳେ ଭାଙ୍ଗି ଯାଇଥିବ, ବହୁତ ଦୂରରେ ଟିକେ କରିଥିଲୁ। ତ ଏଇଠି ପର୍ଯ୍ୟନ୍ତ ଆସିଥିଲା ଆକ୍ଚୁଆଲି ଢେଉ, ତାପରେ ପଳେଇଛି, ଆଉ ଆସିନି। ଏମିତି ଆଉ ଗୋଟେ ଖୁସି ଲାଗୁଛି ଛୁଆମାନଙ୍କୁ ନେଇକି ଆସିଲି। ମୋ ଝିଅ ତ ଏବେ ବି ମନେ ପକାଉଛି, ଆହୁରି ଯାଇ ମାନେ ଯିବା ମମି ପୁଣି ସି ବିଚ୍। ବାପା, ସି ବିଚ୍ ଯିବା ପାଇଁ ଛୁଆଙ୍କର ଯେଉଁ ଇଣ୍ଟରେଷ୍ଟ, ଆଉ ମୋତେ ଡର ଲାଗେ ଏଇ ଯେଉଁ ଲହଡ଼ିକୁ ଆସେ, କାଳେ ଭିତରକୁ ଟାଣି ନେବ, ଏମିତି ଲାଗେ ମୋତେ। ମୁଁ କେବେ ବି ମାନେ ସମୁଦ୍ରରେ ଗାଧେଇନି ଏମିତି କହିବାକୁ ଗଲେ। ମୁଁ ଖାଲି ଦେଖେ, ମୋତେ ଭାଇ ଭାରି ଡର, ବହୁତ ଡର ଲାଗେ।
ସୃଷ୍ଟି, ଦେଖେ ଦେଖେ ଦେଖେ, ଏଠି ଦେଖେ।
ତ ସାଙ୍ଗମାନେ, ସି ବିଚ୍ରେ ବସି ବସି ଆସିକି ହେଇଗଲାଣି 5:30, 6ଟା ହେଲାଣି। ତ ମାଇଣ୍ଡଟା ବି ରିଲାକ୍ସ ଲାଗିଲା, ବହୁତ ହି ଭଲ ଲାଗିଲା ସି ବିଚ୍କୁ ଆସିକି ବସିକି। ଛୁଆମାନେ ଖେଳିଲେ, ତା ସହିତ ଆମେ ବି ଟିକେ ସି ବିଚ୍ର ଯେଉଁ ପବନ ଆଉ ଯେଉଁ ମାହୋଲ, ଲୋକମାନେ ଚିଲାନ୍ତି କରନ୍ତି, ଗାଧାନ୍ତି ଲୋକମାନେ, ଏମିତି ସବୁ ଦେଖିକି ବହୁତ ହି ବଢ଼ିଆ ଲାଗିଲା। ଆଉ ଏ ସାଇଡ଼୍ରେ ମିଳୁଥିଲା ଖେଳନା, ଆମେ ନେଇକି ଯାଇଥିଲୁ। ଏଠି ତ ସବୁ ଆଭେଲେବଲ୍ ମିଳିଯାଏ। ତ ଚାଲନ୍ତୁ, ଏବେ ରିଟର୍ଣ୍ଣ କରିବା ଆଉ ସପିଂ ଯିବା।
हमको होटल में ड्रॉप करके फिर निकल जाइए, ठीक है?
ଗୋଟେ ମଲ୍କୁ ଯାଇକି ଛୁଆମାନଙ୍କୁ ଟିକେ ବୁଲେଇବୁ।
जो होटल से तो ये 2 किलोमीटर।
ତାପରେ ଖାଇକି ଆମେ ଡିନର୍ ସାରିକି ପଳେଇବୁ ଟିକେ ବୁଲେଇ, ମାନେ କ'ଣ କ'ଣ କିଛି କିଣାକିଣି କରିବେ। ହାଇଦ୍ରାବାଦ ଆସିଛୁ, କିନ୍ତୁ ସପିଂ ବ୍ଲଗ୍ ମୁଁ ଆଉ ଦେଇପାରିବିନି, ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକିନା ଲଙ୍ଗ୍ ହେଇଯାଉଛି ଭିଡ଼ିଓ ସବୁ ଆଉ ଏତେ ମୋବାଇଲରେ ବି ମୋର ସ୍ପେସ୍ ନାହିଁ। ତ thank you ସାଙ୍ଗମାନେ ଫର୍ ୱାଚିଂ। ଆଉ ଯେଉଁମାନେ ଟିକେ ବି ଭଲ ପାଉଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏମିତିକା ନୂଆ ନୂଆ ବ୍ଲଗ୍ ମୋର ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ନୂଆ ତ କିଛି ନୁହେଁ, ମୋର ଲାଇଫଷ୍ଟାଇଲ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯଦି କେଉଁଠି କିଛି ଭୁଲ ହୋଇଥାଏ, ମୋତେ କହିବେ। Thank you ସାଙ୍ଗମାନେ, ବାଏ ବାଏ।